ବିଜେଡିର ନୂଆ ଫର୍ମୁଲା, ଏଥର ଭାରି ପଡ଼ିବ ଅପରାଜିତା ଷଡ଼ଙ୍ଗୀଙ୍କୁ। ରାଜନୀତିର କେନ୍ଦ୍ର ଘର ଭୁବନେଶ୍ୱରରେ ଏଥର ରାଜନୀତି ହାଇ ଭୋଲ୍ଟେଜ ରହିଛି। ଅପରାଜିତାଙ୍କ ବିରୋଧରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଖୋଜି ପାଇଛି ବିଜେଡି। କେବଳ ଦେଖିବା ବାକି ରହିଛି କିଏ ମାରୁଛି ବାଜି, ବିଜେଡି ନା ବିଜେପି। ଏଥର କଂଗ୍ରେସର ଭୋଟକୁ ହାତେଇବ କିଏ? ଏପରି ଅନେକ ପ୍ରଶ୍ନ ଘେରରେ ରାଜ୍ୟ ରାଜନୀତି। ତେବେ ପ୍ରତିଯୋଗିତା ତ ସବୁଠି ହେବ, କେଉଁଠି ବିଜେଡି ଜିତିବ ତ କେଉଁଠି ବିଜେପି। ହେଲେ ଅନ୍ୟ ସବୁ ସ୍ଥାନରେ ପ୍ରଭାବ ଯେତିକି ନ ରହିବ, ତାଠାରୁ କେଇ ଗୁଣା ଅଧିକ ଭୁବନେଶ୍ୱର ଲୋକସଭା ନିର୍ବାଚନର ଫଳାଫଳ ଦଳର ଅସ୍ତିତ୍ୱର ଏକ ଭଲ ଉଦାହରଣ ପାଲଟିବ। ତେବେ ବିଜେଡିର ଏପରି ଷ୍ଟ୍ରାଟେଜି କରିବା ପଛର କାରଣ କ'ଣ ହୋଇପାରେ? ପୂର୍ବରୁ ଶ୍ରୀମୟୀଙ୍କୁ ନେଇ ପ୍ରଚାର ଚାଲିଥିଲା ବେଳେ ଏବେ ହଠାତ୍ ମନ୍ମଥଙ୍କ ଏଣ୍ଟ୍ରି କିପରି ହେଲା ଓ ମନ୍ମଥଙ୍କୁ ଛିଡ଼ା କରିବା ପଛର କ'ଣ ରହିଛି ବିଜେଡିର ଉଦ୍ଦେଶ୍ୟ? ତେବେ ଆସନ୍ତୁ ମନ୍ମଥଙ୍କୁ ନେଇ ଏପରି କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡିର ଏକ ଫୁଲ୍ ପ୍ରୁଫ୍ ଷ୍ଟ୍ରାଟେଜି ହୋଇପାରେ। ତେବେ ଆପଣ ତ ଜାଣିଥିବେ, ମନ୍ମଥ ହେଉଛନ୍ତି କଂଗ୍ରେସ ନେତା ସୁର ରାଉତଙ୍କ ପୁଅ, ଯେ କି କଂଗ୍ରେସର ଏକ ଭଲ ଟାଣୁଆ ନେତା। ରାଜ୍ୟରେ କଂଗ୍ରେସର ଏତେ ଭଲ ଷ୍ଟାଣ୍ଡ ନଥିବା ବେଳେ ବି ସୁର ରାଉତ କିନ୍ତୁ ପାୱାରରେ ରହିଆସିଛନ୍ତି। ସୁରଙ୍କ ପୁଅ ହିସାବରେ ମନ୍ମଥଙ୍କୁ କଂଗ୍ରେସ ତରଫରୁ କିଛି ଭୋଟ ନିଶ୍ଚିତ ମିଳିବ। ଅନ୍ୟପଟେ ଭୁବନେଶ୍ୱରରେ ଅପରାଜିତାଙ୍କ କାମକୁ ଲୋକେ ସେତେଟା ପସନ୍ଦ ନ କରୁଥିବାରୁ ଏହି ସମୟରେ ପରିବର୍ତ୍ତନର ଏକ ନୂଆ ମୁହଁ ହିସାବରେ ମନ୍ମଥଙ୍କୁ ବାଛିଛି ବିଜେଡି। ଗତ ନିର୍ବାଚନରେ ଭୁବନେଶ୍ୱରରେ ଲୋକସଭା ଆସନର କଂଗ୍ରେସ ଭୋଟ ବିଜେପିକୁ ଯାଇଥିବା ହେତୁ ବିଜେପି ବିଜେଡିକୁ ହରାଇ ସହଜରେ ଜିତି ପାରିଥିଲା। ଏଥର କିନ୍ତୁ କଂଗ୍ରେସର ଭୋଟ ସୁରଙ୍କ ପୁଅ ମନ୍ମଥଙ୍କୁ ଯିବାର ସମ୍ଭାବନା ରହିଛି, ଯାହା ଅପରାଜିତାଙ୍କୁ ସମ୍ପୂର୍ଣ୍ଣ ଅଡୁଆରେ ପକାଇପାରେ। Bureau report, Kalinga Today Live.